ଖାଦ୍ୟ ଯେତେ ଟଙ୍କାର ହଉନା କାହିଁକି, ଭୋକ ସମସ୍ତଙ୍କ ପାଇଁ ସମାନ। ଦର୍ଶକ ବନ୍ଧୁ, ପୋଷାକ ଯେତେ ଟଙ୍କାର ହଉନା କାହିଁକି, ଶରୀର ସମସ୍ତଙ୍କ ପାଇଁ ସମାନ। ଠିକ ସେମିତି ଘଣ୍ଟା ଯେତେ ଟଙ୍କାର ହଉନା କାହିଁକି, ସମୟ ସମସ୍ତଙ୍କ ପାଇଁ ସମାନ। ହଁ ଦର୍ଶକ ବନ୍ଧୁ, ମଣିଷ ଯେତେ ବଡ଼ ଲୋକ ହଉନା କାହିଁକି, ମଶାଣି ଭୂଇଁରେ ତାର ପରିଚୟ ସମସ୍ତେ ଜଣେ ଜଣେ ଶବ। ତାହେଲେ କାହିଁକି, କଣ ପାଇଁ ଏତେ ହିଂସା ପରସିକତା? ଆସନ୍ତୁ ନିଜେ ହସିବା ଏବଂ ଅନ୍ୟମାନଙ୍କୁ ହସାଇବା। ହଁ ଦର୍ଶକ ବନ୍ଧୁ, ମୁଁ ନେଇଯାଉଛି ଆପଣମାନଙ୍କୁ ସେଇ ଦୁନିଆକୁ ଯୋଉଠି ଆପଣମାନେ ଭିଜିଯିବେ ସଙ୍ଗୀତର ତଳେ ତଳେ ଏବଂ ନୃତ୍ୟର ତଳେ ତଳେ। ତାହେଲେ ଆସନ୍ତୁ ନେଇଯିବା ସେଇ ଦୁନିଆ, ସେ ଦୁନିଆଟି ହେଉଛି ସୁର ଝଙ୍କାର। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ, କରି କରାଉଥାଏ ସେହି ତା ବିନୁ ଅନ୍ୟ ଗତି ନାହିଁ। ସତରେ କାଳିଆ ନା ଭାରି ମନୁଆ। ସେଥିପାଇଁ ତ କୁହାଯାଏ ଦର୍ଶକ ବନ୍ଧୁ, ତୁହିରେ କାଳିଆ ଭବ ବିନୋଦିଆ ନୀଳାଞ୍ଚଳେ ଦାରୁ ଦିଅ, ତୁହିରେ କାଳିଆ ଭବ ବିନୋଦିଆ ନୀଳାଞ୍ଚଳେ ଦାରୁ ଦିଅ, କୋଟି ହୃଦୟର ମଉଡ଼ମଣି ତୁ ତୋପରି କେ ଅଛି କହ। କାହାକୁ ହସାଉ କାହାକୁ କନ୍ଦାଉ, କାହାକୁ ହସାଉ କାହାକୁ କନ୍ଦାଉ, କର୍ମ ଜାଣି ଦେଉ ଫଳ, ଦୁଷ୍ଟଜନଙ୍କର ଯମ ଅଟୁ ତୁହି ସାଧୁ ସନ୍ଥଙ୍କର ବଳ। ସତରେ ଦର୍ଶକ ବନ୍ଧୁ, 100ଟି ଗଙ୍ଗାର ମିଳନ ଯୋଉଠି, 100ଟି ଗଙ୍ଗାର ମିଳନ ଯୋଉଠି, ପୁରୀ ନରେନ୍ଦ୍ର ପୋଖରୀ ସିଏ, 100 ଶଙ୍ଖ ଚକ୍ର ହଜିଛି ଯୋଉଠି, ପୁରୀ ଶଙ୍ଖ କ୍ଷେତ୍ର ସିଏ। ଆଉ ଦର୍ଶକ ବନ୍ଧୁ, 100 ସରଗର ଦେବତା ଯୋଉଠି, ମୋ ଜଗନ୍ନାଥ ପରା ସିଏ। ତାହେଲେ ଆସନ୍ତୁ ଦର୍ଶକ ବନ୍ଧୁ, ସେ ପ୍ରଭୁ ଜଗନ୍ନାଥଙ୍କ ପାଦପଦ୍ମ ତଳେ ନିଜକୁ ସମର୍ପି ମୋ ଆନନ୍ଦ ପ୍ରଦୀପ ଆପଣଙ୍କ ସାମ୍ନାରେ ନତମସ୍ତକ ପ୍ରଣାମ ଜଣାଉଛି ଦର୍ଶକ ବନ୍ଧୁ। ହଁ ଦର୍ଶକ ବନ୍ଧୁ, ମୁଁ ନେଇଯିବି ଆପଣମାନଙ୍କୁ ସେଇ ପ୍ରଭୁ ଜଗନ୍ନାଥଙ୍କ ସ୍ମୃତି ଉଦ୍ଦେଶ୍ୟରେ ଏକ ସୁନ୍ଦର ଭକ୍ତିଭରା ଭଜନଟିଏ। ଏ ଭଜନଟି ନେଇ ଆସୁଛନ୍ତି ଆମ ଅନୁଷ୍ଠାନର ଏବଂ ସାରା ଯାତ୍ରା ଜଗତରେ ଚାଞ୍ଚଲ୍ୟ ସୃଷ୍ଟି କରିଥିବା ସୁନାମଧନ୍ୟ କଣ୍ଠଶିଳ୍ପୀ ମାଷ୍ଟର ଅଞ୍ଜନ କୁମାର। ଆଉ ଗୀତଟି ହେଉଛି ଏ ଜୀବନ ଯୌବନ, ଏ ଜୀବନ ଯୌବନ।
ଏ ଜୀବନ ଯୌବନ ସବୁ ପରା ତୁମ ଦାନ, ଏ ଜୀବନ ଯୌବନ ସବୁ ପରା ତୁମ ଦାନ, କିଛି ଦେଇନାହ ବୋଲି କରିବି କି ଅଭିମାନ, କିଛି ଦେଇନାହ ବୋଲି କରିବି କି ଅଭିମାନ। ତୁମରି ଦୁଆରେ ଠିଆ ହେବା ପାଇଁ ଦେଇଛ ଦି ପାଦ ମାଟି, ଦଣ୍ଡେ ଖାଇ ଦଣ୍ଡେ ବଞ୍ଚିବା ପାଇଁ କି ଦଉଛ ବଢ଼ା ବାଣ୍ଟି। ତୁମରି ଦୁଆରେ ଠିଆ ହେବା ପାଇଁ ଦେଇଛ ଦି ପାଦ ମାଟି, ଦଣ୍ଡେ ଖାଇ ଦଣ୍ଡେ ବଞ୍ଚିବା ପାଇଁ କି ଦଉଛ ବଢ଼ା ବାଣ୍ଟି। ଏ ଧରମ ଏ କରମ।
ଧନ୍ୟ ମୁଁ ହେଇଛି ଆହେ ମହାପ୍ରଭୁ ତୁମରି ସଂସାରେ ଥାଇ। କୀଟ କି ପତଙ୍ଗ ପଶୁ ନୁହେଁ ପୁଣି ମଣିଷ ଜୀବନ ପାଇଁ। ଧନ୍ୟ ମୁଁ ହେଇଛି ଆହେ ମହାପ୍ରଭୁ ତୁମରି ସଂସାରେ ଥାଇ। କୀଟ କି ପତଙ୍ଗ ପଶୁ ନୁହେଁ ପୁଣି ମଣିଷ ଜୀବନ ପାଇଁ। ଏ ଜନମ ଏ ମରଣ ସବୁ ପରା ତୁମ ଦାନ। ଏ ଜନମ ଏ ମରଣ ସବୁ ପରା ତୁମ ଦାନ। କିଛି ଦେଇନାହ ବୋଲି କରିବି କି ଅଭିମାନ? କିଛି ଦେଇନାହ ବୋଲି କରିବି କି ଅଭିମାନ? ଏ ଜୀବନ ଯୌବନ ସବୁ ପରା ତୁମ ଦାନ। ଏ ଜୀବନ ଯୌବନ ସବୁ ପରା ତୁମ ଦାନ। କିଛି ଦେଇନାହ ବୋଲି କରିବି କି ଅଭିମାନ? କିଛି ଦେଇନାହ ବୋଲି କରିବି କି ଅଭିମାନ?
ଫଡ଼ ଫଡ଼ କରୁଛ, ଟିକେ ବମ୍ ଭଳିଆ ଠୋଟା କରୁନ, ଠୋ କିନା କରୁନ ଯାହା। ଦର୍ଶକ ବନ୍ଧୁ, ଅନ୍ଧାର ଘୋଟିଲେ ଘୋଟି ଯାଉ, ପହଡ଼ ପଡ଼ିଲେ ପଡ଼ିଯାଉ। ଅନ୍ଧାର ଘୋଟିଲେ ଘୋଟି ଯାଉ, ପହଡ଼ ପଡ଼ିଲେ ପଡ଼ିଯାଉ। ଦର୍ଶକ ବନ୍ଧୁ, ଉଜୁଡ଼ି ଯିବାର ଭୟ ବା କାହାକୁ, ଚକା ଆଖି ଥାଉ ଥାଉ। ତାହେଲେ ଆସନ୍ତୁ ନେଇଯିବା ଏକ ସୁନ୍ଦର ଗୀତଟି। ଏ ଗୀତକୁ ନେଇ ଆସୁଛନ୍ତି ଏଇ ଗାଁର କଳାକାରମାନେ। ଗୀତଟି ହେଉଛି ଧର୍ମ କାନ୍ଦୁଛି ଧର୍ମ କାନ୍ଦୁଛି। ତାଙ୍କ ପାଇଁ ଟିକେ ଜୋରଦାର କରତାଳି ହେଇଯାଉ। ଧନ୍ୟବାଦ ଦର୍ଶକ ବନ୍ଧୁ, ତାଙ୍କ ପାଇଁ ଟିକେ ଜୋରଦାର କରତାଳି ହେଇଯାଉ। ଗୀତଟି ହେଉଛି ଧର୍ମ କାନ୍ଦୁଛି ମା ଧର୍ମ କାନ୍ଦୁଛି।
ଧର୍ମ କାନ୍ଦୁଛି ମା ଧର୍ମ କାନ୍ଦୁଛି, ମିଛ ପାଖେ ସତ ବନ୍ଧା ପଡ଼ିଛି। ଧର୍ମ କାନ୍ଦୁଛି ମା ଧର୍ମ କାନ୍ଦୁଛି, ମିଛ ପାଖେ ସତ ବନ୍ଧା ପଡ଼ିଛି। ତୋ ଆଖି ଆଗରେ ପୁଣ୍ୟ ଦି ହାତରେ, ତୋ ଆଖି ଆଗରେ ପୁଣ୍ୟ ଦି ହାତରେ ବେଡ଼ି ପଡ଼ିଛି ମା ବେଡ଼ି ପଡ଼ିଛି। ଧର୍ମ କାନ୍ଦୁଛି ମା ଧର୍ମ କାନ୍ଦୁଛି, ମିଛ ପାଖେ ସତ ବନ୍ଧା ପଡ଼ିଛି। ଧର୍ମ ଭରସାରେ ଯିଏ କରିଛି ଘର, ଦଇବ ଖେଳେ ତା ଭାଗ୍ୟ ସାଥିରେ ଖେଳ। ବରଷକ 12 ମାସ ଦୁଃଖ ଜଞ୍ଜାଳ, ଧରୁ ଧରୁ ଭାଙ୍ଗି ଯାଏ ପୁଣ୍ୟର ଡାଳ। ଅନ୍ଧାର ବାଟରେ ଅସତ୍ୟ ହାଟରେ, ଅନ୍ଧାର ବାଟରେ ଅସତ୍ୟ ହାଟରେ ଭିଡ଼ ଲାଗିଛି ମା ଭିଡ଼ ଲାଗିଛି। ଧର୍ମ କାନ୍ଦୁଛି ମା ଧର୍ମ କାନ୍ଦୁଛି, ମିଛ ପାଖେ ସତ ବନ୍ଧା ପଡ଼ିଛି।
ଆଗରେ ଯଦି ବଢିଲା ପାପ, ଲିଭେଇ ଦେ ମା ତୋର ଦେଉଳ ଦୀପ। ଯଦି ନ ଶୁଭିବ ତତେ ଭକତ ଡାକ, ମା ହୋଇ ଲାଗିବ ତୋ ନାମେ କଳଙ୍କ। ସାହା ହୁଅ ମା ପାଷାଣ ପ୍ରତିମା, ସାହା ହୁଅ ମା ପାଷାଣ ପ୍ରତିମା। ଦୁଃଖ ପଡ଼ିଛି ମା, ଦୁଃଖ ପଡ଼ିଛି, ଧର୍ମ କାନ୍ଦୁଛି ମା, ଧର୍ମ କାନ୍ଦୁଛି। ମିଛ ପାଖେ ସତ ବନ୍ଧା ପଡ଼ିଛି। ଧର୍ମ କାନ୍ଦୁଛି ମା, ଧର୍ମ କାନ୍ଦୁଛି, ମିଛ ପାଖେ ସତ ବନ୍ଧା ପଡ଼ିଛି। ତୋ ଆଖି ଆଗରେ ପୁଣ୍ୟ ଦି ହାତରେ, ତୋ ଆଖି ଆଗରେ ପୁଣ୍ୟ ଦି ହାତରେ ବେଡ଼ି ପଡ଼ିଛି ମା, ବେଡ଼ି ପଡ଼ିଛି। ଧର୍ମ କାନ୍ଦୁଛି ମା, ଧର୍ମ କାନ୍ଦୁଛି, ମିଛ ପାଖେ ସତ ବନ୍ଧା ପଡ଼ିଛି। ଧର୍ମ କାନ୍ଦୁଛି ମା, ଧର୍ମ କାନ୍ଦୁଛି, ମିଛ ପାଖେ ସତ ବନ୍ଧା ପଡ଼ିଛି। ଧର୍ମ କାନ୍ଦୁଛି ମା, ଧର୍ମ କାନ୍ଦୁଛି, ମିଛ ପାଖେ ସତ ବନ୍ଧା ପଡ଼ିଛି।
ତା ପାଇଁ ଆଜି ଗୀତ ଗାଉଛି, ଯାହାକୁ ମୁଁ ଏତେ ଭଲ ପାଉଛି, ତା ପାଇଁ ଆଜି ଗୀତ ଗାଉଛି। ସିଏ ଏଠି ବସିଛି, ବସି ଗୀତ ଶୁଣୁଛି, ସିଏ ଏଠି ବସିଛି, ବସି ଗୀତ ଶୁଣୁଛି। ସେଇ ଝିଅ କିଏ କି ଭାଇ? ଯିଏ ନୀଳ ଶାଢ଼ୀ ପିନ୍ଧିଛି। ଭାଇ, ଆପଣମାନେ ଜାଣିଥିବେ, ଝିଅମାନେ ଯେତେବେଳେ କଲେଜରେ ପାଠ ପଢି ସାରିଲା ପରେ ସହରକୁ ପଳାନ୍ତି। ମା ଭଉଣୀମାନଙ୍କୁ ବିଶେଷ ଅନୁରୋଧ, ଯଦି ଏ ଅଧମ ଆପଣଙ୍କ ମନୋରଞ୍ଜନ ପାଇଁ କିଛି କହିବାରେ କହିଦିଏ, ତାହେଲେ ମନକୁ ନେବେନି କି ଦେହକୁ ନେବେନି, କେବଳ ଆପଣଙ୍କ ମନୋରଞ୍ଜନ ପାଇଁ। ଭାଇମାନେ, ଯେତେବେଳେ ଝିଅମାନେ ଗାଁରେ ରହି ପାଠ ପଢନ୍ତି, ପ୍ରଥମ ତୃତୀୟ ଏମିତି ପଢି ଦଶମ ଯାଏ ପାଠ ପଢିଲା ପରେ କଲେଜ ପଳାନ୍ତି। କଲେଜ ଗଲା ପରେ ତାଙ୍କର ଟିକେ ନଲେଜ ବଢେ। ନଲେଜ ବଢିଲା ପରେ ସହରରେ ପାଠ ପଢିଲେ କିଛି ଦିନ ପରେ ସେମାନେ ଗାଁକୁ ଫେରିବେ। ଗାଁକୁ ଫେରିଲା ପରେ ତାଙ୍କର କଥାବାର୍ତ୍ତା, ଚାଲିଚଳନ ସବୁ ଅଲଗା। ସେଥିପାଇଁ କହୁଛି, ସେମାନେ କଣ କରନ୍ତି ନା, ମାକୁ ଡାକିବେ ମୋ ମା ଆଉ ଗୁରୁମାକୁ ଡାକିବେ ମିସ୍। ମାକୁ ଡାକିବେ ମୋ ମା ଆଉ ଗୁରୁମାକୁ ଡାକିବେ ମିସ୍। ମାତୃଭାଷାର ମ ଅକ୍ଷର ଜାଣିନଥିବେ, ଚୋବେଇବେ ଇଂଲିଶ। ଭାଇ, ମାକୁ ଡାକିବେ ମୋ ମା ଆଉ ଗୁରୁମାକୁ ଡାକିବେ ମିସ୍, ମାତୃଭାଷାର ମ ଅକ୍ଷର ଜାଣିନଥିବେ, ଚୋବେଇବେ ଇଂଲିଶ। ଭାଇ, ସେଥିପାଇଁ ତ କୁହାଯାଇଛି, ଗାଁରେ ଗାଁରେ କଥାରେ କଥାରେ କେତେ ଯେ ମମତା ଅଛି, ଗାଁରେ ଗାଁରେ କଥାରେ କଥାରେ କେତେ ଯେ ମମତା ଅଛି, ଯିଏ ତ ଜାଣିଛି ପାରୁନି ମନରୁ ପୋଛି। ଆରିସା କାକରା କେତେ ଯେ ସୁଆଦ, ଆରିସା କାକରା କେତେ ଯେ ସୁଆଦ, ପୁଣି ମହୁର ବେସର ରାଇ। ଦର୍ଶକ ବନ୍ଧୁ, ଏ ସୁଆଦ କଥା ସେ କାହୁଁ ବୁଝିବେ, ସେ ପରା ବଜାର ଗାଈ। ମଫସଲି ଗାଈ ବାଡ଼ ଭାଙ୍ଗନ୍ତିନି ନ ପାଇଲେ ନଡ଼ା କୁଟା, ମଫସଲି ଗାଈ ବାଡ଼ ଭାଙ୍ଗନ୍ତିନି ନ ପାଇଲେ ନଡ଼ା କୁଟା। ଏ ବଜାର ଗାଈଙ୍କୁ ହଜାରେ ଜୁହାର, ଖାଇଯିବେ ଲୁଗାପଟା। ହେଲା ଆସନ୍ତୁ ଦର୍ଶକ ବନ୍ଧୁ, ନେଇଯିବା ଏକ ସୁନ୍ଦର ଗୀତଟି। ଏ ଗୀତକୁ ନେଇ ଆସୁଛନ୍ତି ଅନୁଷ୍ଠାନର କଳାକାର ଖୁସି। ଏ ଗୀତଟି ହେଉଛି ସ୍ୱଚ୍ଛ ଭାରତ। ସେଇ ଖୁସି ପାଇଁ ଟିକେ, କୁନି କଳାକାର ଖୁସି ପାଇଁ ଟିକେ ଜୋରଦାର କରତାଳି ହେଇଯାଉ। ଧନ୍ୟବାଦ।
ସପନ ମୋ ବହୁ ବଡ଼, ଆଖି ଛୋଟିଆ, ଭାବନା ମୋ ନୂଆ କିଛି ଭାରି ବଢ଼ିଆ। ସପନ
ବାମ୍ଫ ବହୁ ଦର୍ଶକଙ୍କୁ ଅନୁରୋଧ କ୍ରମେ ମୁଁ ନେଇ ଆସୁଛି ପୁଣି ଡବଲ ବାମ୍ଫ। ଭାଇ, ଟିକେ ଜୋରଦାର କରତାଳି ହେଇଯାଉ। ଅଞ୍ଜନ ଭାଇ। ପଇଡ଼ରେ ଲାଗିଥାଉ ଡେମ୍ଫ, ମୋ ଡବଲ ବାମ୍ଫ, ପଇଡ଼ରେ ଲାଗିଥାଉ ଡେମ୍ଫ, ପଇଡ଼ରେ ଲାଗିଥାଉ ଡେମ୍ଫ, ମୋ ଡବଲ ବାମ୍ଫ, ପଇଡ଼ରେ ଲାଗିଥାଉ ଡେମ୍ଫ, ପଇଡ଼ରେ ଲାଗିଥାଉ ଡେମ୍ଫ, ମୋ ଡବଲ ବାମ୍ଫ, ପଇଡ଼ରେ ଲାଗିଥାଉ ଡେମ୍ଫ। ଶ୍ୱଶୁର ଘରକୁ ସାଇକେଲ ଧରି, ମିଠା ପୁଡ଼ିଆଟେ ହାତରେ ମୁଁ ଧରି, ବାଟରେ ଦେଲି ପମ୍ପ, ମୋ ଡବଲ ବାମ୍ଫ, ପଇଡ଼ରେ ଲାଗିଥାଉ ଡେମ୍ଫ, ପଇଡ଼ରେ ଲାଗିଥାଉ ଡେମ୍ଫ, ମୋ ଡବଲ ବାମ୍ଫ, ପଇଡ଼ରେ ଲାଗିଥାଉ ଡେମ୍ଫ। ଶ୍ୱଶୁର ଘରେ ମୁଁ ପହଞ୍ଚିଲି ଯେବେ, ଶାଶୁ କହେ ଜ୍ୱାଇଁ ବସ ତୁମେ ଏବେ, ଶାଳୀ ଦେଲା ଛାପ, ମୋ ଡବଲ ବାମ୍ଫ, ପଇଡ଼ରେ ଲାଗିଥାଉ ଡେମ୍ଫ, ପଇଡ଼ରେ ଲାଗିଥାଉ ଡେମ୍ଫ, ମୋ ଡବଲ ବାମ୍ଫ, ପଇଡ଼ରେ ଲାଗିଥାଉ ଡେମ୍ଫ। ଶ୍ୱଶୁର ଘର ଯେ ସରଗପୁର ତ, ଶ୍ୱଶୁର ଘର ଯେ ସରଗପୁର ତ, ଶାଳୀ ଦେଲା ଆସି ବାମ୍ଫ, ମୋ ଡବଲ ବାମ୍ଫ। ଭାଇ, ଡବଲ ବାମ୍ଫ ହେଲା। କିଆ ବୁଦାମୂଳେ ପ୍ରେମିକା ସୁନ୍ଦର, ଚଉଠି ରାତିରେ ସ୍ତ୍ରୀ। କିଆ ବୁଦାମୂଳେ ପ୍ରେମିକା ସୁନ୍ଦର, ଚଉଠି ରାତିରେ ସ୍ତ୍ରୀ। ଶ୍ୱଶୁର ଘରଟା ଭାରି ମଜା ଲାଗେ ଯଦି ପାଖେ ଥିବ ଗୋଟେ 16 ବଇସିଆ ଶାଳୀଟେ ଫ୍ରି। ତାହେଲେ ଆସନ୍ତୁ ଦର୍ଶକ ବନ୍ଧୁ, ନେଇଯିବା ଏକ ସୁନ୍ଦର ଗୀତଟି। ଏ ଗୀତକୁ ନେଇ ଆସୁଛନ୍ତି ଅନୁଷ୍ଠାନର ଡ୍ୟାନ୍ସ ଗ୍ରୁପ, ରଙ୍ଗିଲା ଡ୍ୟାନ୍ସ ଗ୍ରୁପ। ଗୀତଟି ହେଉଛି ଡିପି ଖୋଲୁ ଖୋଲୁ ମୋବାଇଲ ହ୍ୟାଙ୍ଗ ହେଲା। ଆସନ୍ତୁ ନେଇଯିବା ଏଇ ସୁନ୍ଦର ଗୀତଟି।
ଆୟତ ନଟି style, ଆୟତ ନଟି smile, ଆୟତ ନଟି style, ଆୟତ ନଟି smile. Facebook ରେ ଡେଲି ତୋର ଚେଞ୍ଜ ପ୍ରୋଫାଇଲ। ତୋର ଡିପି ଦେଖୁ ଦେଖୁ ମୋର ହ୍ୟାଙ୍ଗ ମୋବାଇଲ। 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 60 GB memory ମୋ 4 GB RAM, image ତୋର ଓପନ କଲେ ମୋବାଇଲ ଗରମ। 60 GB memory ମୋ 4 GB RAM, image ତୋର ଓପନ କଲେ ମୋବାଇଲ ଗରମ। ରେଡ୍ ଚିଲି ବିୟୁଟି ତୁ ଚାଇନା ବମ୍, ସିଧା ଯାଇ କଲିଜାକୁ କରୁଛୁ ଜଖମ। ଅଲ୍ ନାଇଟ୍ ହୋଲ ଦିଲ କରୁ କିଲ ବିଲ୍। ତୋର ଡିପି ଦେଖୁ ଦେଖୁ ମୋର ହ୍ୟାଙ୍ଗ ମୋବାଇଲ। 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 ସର୍ଟ କଟ୍ ହଟ୍ ରେ ତୁ ନୁହେଁ ଜମା କମ୍, ଆଲିଆ ବି ତତେ ଦେଖି କରୁଛି ଶରମ। ଓ ସର୍ଟ କଟ୍ ହଟ୍ ରେ ତୁ ନୁହେଁ ଜମା କମ୍, ଆଲିଆ ବି ତତେ ଦେଖି କରୁଛି ଶରମ। କାହା ପାଇଁ ୱିସ୍କି ତୁ କାହା ପାଇଁ ରମ୍, ତତେ ଦେଖି ବଢିଯାଏ ଯବାନୀର ଦମ। ଚଢିଲେ ନିଶା ଛାଡ଼ିବାଟା ଭାରି ମୁସ୍କିଲ। ତୋର ଡିପି ଦେଖୁ ଦେଖୁ ମୋର ହ୍ୟାଙ୍ଗ ମୋବାଇଲ। ତୋର ଡିପି ଦେଖୁ ଦେଖୁ ମୋର ହ୍ୟାଙ୍ଗ ମୋବାଇଲ। ତୋର ଡିପି ଦେଖୁ ଦେଖୁ ମୋର।
ଧନ୍ୟବାଦ ଦର୍ଶକ ବନ୍ଧୁ। ଭାଇ ଆସ, ଏଇଭଳିଆ ଝିଅମାନଙ୍କ ପାଇଁ ବାବା ଆଜି ଚାରିକାନ୍ଥ ଭିତରେ ବସି ପୋଡ଼ା ରୁଟି ଖାଉଛନ୍ତି। ଭାଇ, ବେଦ କୁହନ୍ତୁ, ଶାସ୍ତ୍ର କୁହନ୍ତୁ, ପୁରାଣ କୁହନ୍ତୁ, ଉପନିଷଦ କୁହନ୍ତୁ, ନାରୀଙ୍କୁ ଚାରି ଭାଗରେ ବିଭକ୍ତ କରାଯାଇଛି। ଆମେ ସେ ବେଦ ଶାସ୍ତ୍ର ଆଡ଼ିକି ଯିବାନି, ଆମେ କଳିଯୁଗ କଥା କହିବା। ଭାଇ, ମୁଁ ଆଜିକାଲି ଝିଅମାନଙ୍କୁ 8 ପ୍ରକାର ବିଭକ୍ତ କରିଛି। ଭାଇମାନେ ଟିକେ ଗଣିବେ। ପତଳି, ମୋଟି, ଡେଙ୍ଗୀ, ଗେଡ଼ି, କାଳି, ଗୋରି, ସାବନୀ ଆଉ ଝାବେଡ଼ି। ଏମାନଙ୍କର ସବୁ ଗୋଟେ ଗୋଟେ ଲକ୍ଷଣ ଅଛି ଭାଇ। ପତଳି ଝିଅଟି ସରୁବିରି ପିଠା, ତାର ଭଜା ସନ୍ତୁଳାରେ ଆଶା। ପତଳି ଝିଅଟି ସରୁବିରି ପିଠା, ତାର ଭଜା ସନ୍ତୁଳାରେ ଆଶା। ମୋଟିର ପେଟକୁ ପଖାଳ ନିଅଟ, ସେ ତତଲା ଉଠାଏ କଂସା। ଡେଙ୍ଗୀ ପାଇଗଲେ ହାଲୁକା ପବନ, ଡେଙ୍ଗୀ ପାଇଗଲେ ହାଲୁକା ପବନ, ସେ ଏବୁଦା ସେବୁଦା ହୁଏ। ଗେଡ଼ି ବୁଡ଼ି ବୁଡ଼ି ପାଣି ପିଉଥାଏ, ଜାଲୁଆ ଅନେଇଥାଏ। ଆଉ ନସର ପସର ଗୋରିର ନଜର, ନସର ପସର ଗୋରିର ନଜର, ସେ ବାରଘାଟେ ପାଣି ପିଏ। ଭାଇ, କାଳି ରାତି ହେଲେ ଓଳି ସେ ଓଳି, ଦିନରେ ଅରୁଆ ଖାଏ। ଆଉ ସାବନୀ ଝିଅଟି ଗୋଟା ଗୁଜୁରାତି, ସାବନୀ ଝିଅଟି ଗୋଟା ଗୁଜୁରାତି, ତା ଚାଲିଟି ଚତୁରୀ ଖୁର। ଝାବଡ଼ି ଝିଅକୁ ବୁଝିବା ମୁସ୍କିଲ, ମାରା ଖାଲି ମାରି ଖାଇବାରେ ପୀର। ଟୋଟାଲି ଝିଅମାନେ ହେଲେ ବାଡ଼ି ବିଛୁଆତି। ଆଜିକାଲି ଝିଅମାନେ ହେଲେ ବାଡ଼ି ବିଛୁଆତି। ତମେ ଯାହାକୁ ଭାବିବ ତୁଳସୀ ପତର, ଶଳା କୁଣ୍ଡେଇ କୁଣ୍ଡେଇ ମଲ। ଆସ ଦର୍ଶକ ବନ୍ଧୁ, ନେଇଯିବା ଏକ ସୁନ୍ଦର ଗୀତଟି। ଏ ଗୀତକୁ ନେଇ ଆସନ୍ତି ଅନୁଷ୍ଠାନର କୁଇନ୍ ସିଙ୍ଗର ମିସ୍ ସଙ୍ଗୀତା। ଏ ଗୀତଟି ହେଉଛି ତୁ ସାୟରୀ ହେ।
तू शायर है, मैं तेरी शायरी।
ବଢିଆ, ସେଇଥିପାଇଁ ତ ଗର୍ବ। ଏଇଠି ଥାଏ କି ଯୋଉଠି ଥାଏ, 12 ମାସ 13 ପର୍ବ। ମୋ ଢଙ୍ଗ ଓଡ଼ିଆ, ମୋ ରଙ୍ଗ ଓଡ଼ିଆ, ମୋ ଢଙ୍ଗ ଓଡ଼ିଆ, ମୋ ରଙ୍ଗ ଓଡ଼ିଆ, ମୋ ବାସ୍ନା ଓଡ଼ିଆ, ମୋ ଭାଷା ଓଡ଼ିଆ। ଦର୍ଶକ ବନ୍ଧୁ, ମୁଁ ମରିଗଲେ କେହି କାନ୍ଦିବେନି, ଦୁଇ ଜଣ ଖାଲି କାନ୍ଦିବେ। ମୁଁ ମରିଗଲେ କେହି କାନ୍ଦିବେନି, ଦୁଇ ଜଣ ଖାଲି କାନ୍ଦିବେ। ଦର୍ଶକ ବନ୍ଧୁ, ସେଇ ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ, ପିତା ଧର୍ମ ପିତା ସ୍ୱର୍ଗ ପିତା ହିଁ ପରମ ତପ, ପିତରି ପ୍ରୀତିମାପନ୍ନେ ପ୍ରିୟନ୍ତେ ସର୍ବଦେବତା। ସେଇ ବାପା ମାଙ୍କ ପାଇଁ ଟିକେ ଜୋରଦାର କରତାଳି ହେଇଯାଉ। ଧନ୍ୟବାଦ ଭାଇ। ମଦ ଭାଇ, ମରେ ଭାଇ, ମରେ କଣ? ମରେ ମଜା ଲାଗିବ, ଦରେ ଦରଜ କମିବ। ଆଉ ଗୋଟେ ଭାଇ ଅଛି, ମରେ ମନ୍ଦିର ଦରେ ଦର୍ଶନ। ଭାଇ, ସେଥିପାଇଁ କୁହାଯାଇଛି, ରାମ ବାଣ୍ଟୁଥିଲେ ଦୁଧ ଦହି ଆଉ କୃଷ୍ଣ ବାଣ୍ଟୁଥିଲେ ଘିଅ। ରାମ ବାଣ୍ଟୁଥିଲେ ଦୁଧ ଦହି ଆଉ କୃଷ୍ଣ ବାଣ୍ଟୁଥିଲେ ଘିଅ। କାଳିଆ ଖୋଲିଛି ମଦର ପସରା, ଢକ ଢକ ପିଅ। ଭାଇ, ପିଇବ ପିଇବ ଆହୁରି ପିଇବ, ପିଇବା ଛାଡ଼ିବ ନାହିଁ। ପିଇବ ପିଇବ ଆହୁରି ପିଇବ, ପିଇବା ଛାଡ଼ିବ ନାହିଁ। ମଲା ବେଳେ ସର୍ବେ ଗଙ୍ଗା ଜଳ ଦେବେ, ମଦକେ ଯାଚିବ ନାହିଁ। ଦିନକର ଘଟଣା କଣ ହେଇଛି ଭାଇ? ଗଞ୍ଜେଇ ମାଇପ, ଅଫିମ ମାଇପ ଏବଂ ମଦ ମାଇପ କଥାବାର୍ତ୍ତା ହଉଛନ୍ତି। ଗଞ୍ଜେଇ ମାଇପ କହୁଛି ଭାଇ, ଗଞ୍ଜେଇ ମାଇପ କହୁଛି, ଗଞ୍ଜେଇ ମାଇପ ହିନି କପାଳିଆ, ଅଫିମା ମାଇପ ରାଣ୍ଡ। ଗଞ୍ଜେଇ ମାଇପ ହିନି କପାଳିଆ, ଅଫିମା ମାଇପ ରାଣ୍ଡ। ମଦୁଆ ମାଇପ ଥାଇ କହୁଛି, ଦେଖ ଲୋ ସଖୀ, ଝୁଲି ଝୁଲି ଆସୁଛି ମୋ କାଳିଆ ଷଣ୍ଢ। ତାହେଲେ ଦର୍ଶକ ବନ୍ଧୁ, ଏଇ ଯୋଉ ଏକ ସୁନ୍ଦର ଗୀତଟି, ଏ ଗୀତକୁ ନେଇ ଆସୁଛନ୍ତି ଅନୁଷ୍ଠାନର ଡ୍ୟାନ୍ସ ଗ୍ରୁପ, ରଙ୍ଗିଲା ଡ୍ୟାନ୍ସ ଗ୍ରୁପ। ଏ ଗୀତଟି ହେଉଛି ଲେ ଫଟୋ ଲେ। ତାହାର ଏ ବୀରବନ୍ଧୁ ବୁଢାମାନେ ମାରିବେ ସିଟି। ଭାଇ, ଭଲ ପାଉଥିବ ଉପରେ ଉପରେ, ହୃଦୟ କାହାକୁ ଦବନି। ଭଲ ପାଉଥିବ ଉପରେ ଉପରେ, ହୃଦୟ କାହାକୁ ଦବନି। ଏଭଳି ଝିଅକୁ ପ୍ରେମ କରିବନି, ସେ ହୃଦୟ କାହାକୁ ଦେବେନି। କାହିଁ ଜାଣିଛ ଭାଇ? ସାରୁ ତ ନାଳୁଆ, ବୋଉ ତ ନାଳୁଆ, ନାଳୁଆ ହେଲାଣି ପୋଇ। ସାରୁ ତ ନାଳୁଆ, ବୋଉ ତ ନାଳୁଆ, ନାଳୁଆ ହେଲାଣି ପୋଇ। ଆଜିକାଲି ଝିଅ ପ୍ରେମ କରୁଛନ୍ତି, ରାତିରେ ଘଇତା, ଦିନରେ ଧରମ ଭାଇ। ଦର୍ଶକ ବନ୍ଧୁ, ଆସନ୍ତୁ, ଏଇ ଶେଷ ଗୀତରେ ମୁଁ କାର୍ଯ୍ୟକ୍ରମ ଶେଷ କରୁଛି। ଦର୍ଶକ ବନ୍ଧୁ, ଅରୁଣ ବାରିକଙ୍କ ଲେଖନୀ ନିଃସୃତ ଏବଂ ଚିତ୍ତରଞ୍ଜନ ଜେନାଙ୍କ ବଳିଷ୍ଠ ନିର୍ଦ୍ଦେଶନାରେ ନାଟକ ସକାଳୁ ସକାଳୁ ସଞ୍ଜ ଆସିଲା। ହଁ ଦର୍ଶକ ବନ୍ଧୁ, ତାହେଲେ ଆସନ୍ତୁ ଏଇ ଶେଷ ଗୀତ ଦେଖିନେବା ଗୀତଟି। ଏ ଗୀତକୁ ନେଇ ଆସୁଛନ୍ତି ରଙ୍ଗିଲା ଡ୍ୟାନ୍ସ ଗ୍ରୁପର ପ୍ରୋପାଇଟର ମାଷ୍ଟର ପ୍ରଭା ଏବଂ ସାଥୀ। ତାହେଲେ ଆସନ୍ତୁ, ତାଙ୍କ ପାଇଁ ଟିକେ ଜୋରଦାର କରତାଳି ହେଇଯାଉ। ରହୁଛି ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ।
Hello hello. मीना बिना साकी से न माने से दिल बहलता है मेरा आपके आ जाने से, आपके आ जाने से, आपके आ जाने से, आपके आ जाने से, आपके आ जाने से।
गुल से गुचा से न बुलबुल, गुल से गुचा से न बुलबुल के गुनगुनाने से दिल बहलता है मेरा आपके आ जाने से, आपके आ जाने से, आपके आ जाने से,
आपके आ जाने से, आपके आ जाने से।
गया जब सामने। ख्वाब में जन्नत का नक्शा आ गया जब सामने, फूलों से ना दिल ना बहला, हम लगे इसे ढूंढने। जन्नत की बहारों के ना परियों के, जन्नत की बहारों के ना परियों के, ना मुस्कुराने से दिल बहलता है मेरा आपके आ जाने से, आपके आ जाने से, आपके आ जाने से, आपके आ जाने से, आपके आ जाने से।
एक दिन मैं भी गई थी जौहरी बाजार में। एक दिन मैं भी गई थी जौहरी बाजार में, तेरी आंखें याद आई हीरों के भी हार में। मोती से ना हीरों से ना जेवर से, मोती से ना हीरों से ना जेवर से, ना किसी खजाने से, दिल बहलता है मेरा आपके आ जाने से, आपके आ जाने से, आपके आ जाने से,
आपके आ जाने से, आपके आ जाने से। मैं से मिला बिना साथी से, मैं से मिला बिना साथी से, ना बेमाने से दिल बहलता है मेरा आपके आ जाने से, आपके आ जाने से, आपके आ जाने,
आपके आ जाने से, आपके आ जाने से।
ହଁ, ଏ କଣ? ମୁଁ ଏତେ ଡାକୁଛି ଅଥଚ ଯୀଶୁଙ୍କର ଜବାବ ନାହିଁ। ମୋ ଡାକ ପାହାଡ଼ରେ ଧକ୍କାଇ ଆସେ ମୋତେ ଶୁଭୁଛି, ଅଥଚ ଯୀଶୁଙ୍କର ଟିକେ ବି ଜବାବ ନାହିଁ। ନଈ କୂଳ, ଝରଣା କୂଳ, ପିକନିକ ସ୍ପଟ ମୁଁ ଚାରିଆଡ଼େ ଖୋଜି ସାରିଲିଣି, ହେଲେ ଯୀଶୁକୁ କୋଉଠି ବି ପାଉନି। ତାମାନେ ଯୀଶୁ କଣ ସେ ପାହାଡ଼ ଉପରକୁ ଚାଲିଗଲେ? ନା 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 ନା, ହେ ଭଗବାନ, ସେଇଟା ଗୋଟେ ମଣିଷ ଖିଆ ପାହାଡ଼। ହଁ, ଆରଥର ପିକନିକରୁ ସେ ପାହାଡ଼ ଉପରେ ଜଣେ ମଣିଷ ଖସି ପଡ଼ି ମରି ଯାଇଥିଲା। ଯୀଶୁ ଯଦି ସେ ପାହାଡ଼ ଉପରକୁ ଚାଲି ଯାଇଥିବେ, ନା ନା,
କୂଳ, ପିକନିକ ସ୍ପଟ ସବୁଠି ଖୋଜିଲି, ଆନିକି କୋଉଠି ପାଇଲିନି। ତାମାନେ କଣ ଆନି ସେ ପାହାଡ଼ ଉପରକୁ ଚାଲିଗଲେ? ହେ ଭଗବାନ, ସେଇଟା ଗୋଟେ ମଣିଷ ଖିଆ ପାହାଡ଼। ଆନି, ଆନି, ଆନି,
ଇସୁ,
ଆନି,
ଇସୁ,
ଆନି!
Sanam Sanam, oh Sanam Sanam, Sanam Sanam, oh Sanam.
issue,
ଆଜି ତ ମେଘ ଘଡ଼ଘଡ଼ି ମାରିନି।
ତମେ ବୁଝିପାରିବନି ଇସୁ, ମୋ ଛାତି ଭିତରେ ଘଡ଼ଘଡ଼ି ମାରିଦେଲା। ମୁଁ ଭାବିଲି ତମେ ସେ ପାହାଡ଼ ଉପରକୁ ଚାଲି ଯାଇଛ।
ବାସ୍, ଲେଟ୍ ହଉଛି, ଘରକୁ ଯିବା।
ନାଇଁ ଇସୁ, ଆମେ ଆଉ କିଛି ସମୟ ଏନ୍ଜୟ କରିବା।
ଆଉ କିଛି ସମୟ କରିବା?
ଆଚ୍ଛା କହିଲେ ଦେଖି ଇସୁ, ପ୍ରେମ ବିଷୟରେ ତମ ଧାରଣା କଣ?
ହଁ, କିଛି ନାହିଁ। କେତେବେଳେ ଆଇସ୍କ୍ରିମ ପରି ମିଠା ତ ଆଉ କେତେବେଳେ ତେନ୍ତୁଳି ପରି ଖଟା।
ପ୍ରେମକୁ ତମେ ତେନ୍ତୁଳି ଖଟା ସହିତ ସମାନ କରିଦେଲ। ମୋ ପ୍ରେମରେ କିନ୍ତୁ ଆଦୌ ଖଟାର ଅନୁଭୂତି ନାହିଁ। ମୋ ପ୍ରେମରେ ଖାଲି ମିଠା ମିଠା ଆଉ ମିଠା। ଏଇ ଯେମିତି ତମେ ମିଠା ଲାଗୁଛ, ତମ କଥା ମିଠା ଲାଗୁଛି, ତମ ରୂପ ମିଠା ଲାଗୁଛି, ଆଉ ସେଇଥିପାଇଁ ମୁଁ ତମକୁ।
ଏ ଆନି, ମେଘ ଆଇଲା। ଏ ଆନି, ଘଡ଼ଘଡ଼ିକି ତମର ଏତେ ଡର? ଗଲାଥର ଏମିତି ଡରେଇଲା ଯେ ତମେ ଛୋଟ ପିଲା ପରି ମତେ ଜାବୁଡ଼ି ଧରିଲ।
ସେତେବେଳେ ତମକୁ କେମିତି ଲାଗିଲା
ଲେଟ୍ ହଉଛି ଆନି, ଆସ ଘରକୁ ଯିବା।
ଇସୁ? ଇସୁ, ଅନେକ ଦିନ ହେଇଗଲା ମୁଁ ତମକୁ ଗୋଟେ କଥା କହିବି ବୋଲି ଭାବୁଛି,
ଆଚ୍ଛା
ଲାଜ ଲାଗୁଛି କହିପାରୁନି। ଭାବିଲି ଫୋନ କରି କହିଦେବି, ଲାଜ ଲାଗିଲା।
ଆଚ୍ଛା,
ଭାବିଲି ମେସେଜ କରିଦେବି, ତଥାପି ଲାଜ ଲାଗିଲା।
ହଁ ହଁ।
ଆଜି କିନ୍ତୁ ସାମ୍ନାସାମ୍ନି କହିଦେବି।
ଓ, ଆଜି ବୋଧେ ଲାଜକୁ ଆସିବା ପାଇଁ ମନା କରିଦେଇଛ। ହଁ, ଠିକ ଅଛି, କୁହ।
ନାଇଁ ମାନେ କଥା କଣ କି, ମାନେ ମୁଁ ତମକୁ ନାଇଁ ମାନେ ମୁଁ ତମକୁ ମାନେ ମୁଁ ତମକୁ।
ଆରେ କୁହ, ଆରେ କୁହ, ଆରେ କୁହ।
ଏମିତି ନିଜର କଲୁ, ଦୁନିଆ ଭୁଲେଇ ଦେଲୁ। ଏମିତି ସପନ ଦେଲୁ, ଠିକଣା ହଜେଇ ଦେଲୁ। ରହିପାରୁନି ମୁଁ ତୋ ବିନା, ତତେ ଖୋଜୁ ଖୋଜୁ ବାଟ ପଡ଼ା। ରହିପାରୁନି ମୁଁ ତୋ ବିନା, ତତେ ଖୋଜୁ ଖୋଜୁ ବାଟ ପଡ଼ା। କୋଉଠି ଅଛୁ ରେ ତୁ?
ଯୋଉଠି ଯେମିତି ଥାଏ ତତେ କି ପାରୁଛି ଭୁଲି, ଯେମିତି ଡାକିଲୁ ମତେ ସେମିତି ଆସିଲି ଫେରି। ଦେହ ପାଖ ପାଖ ଛାଇ ପରି ଚାଲୁଥିବି ହାତ ଧରି ଧରି, ଦେହ ପାଖ ପାଖ ଛାଇ ପରି ଚାଲୁଥିବି ହାତ ଧରି ଧରି, ମୋ ଜୀବନ।
ଏମିତି ନିଜର କଲୁ, ଦୁନିଆ ଭୁଲେଇ ଦେଲୁ।
ଏମିତି ସପନ ଦେଲୁ, ଠିକଣା ହଜେଇ ଦେଲୁ।
ଆକାଶ ଛାତିରେ ଜହ୍ନ ରହିଛି ସତେ ଯେମିତି।
ରାଣ ଦେଲି ଦେହ ଛୁଇଁ ତୋର,
କଥା ହବ ନାହିଁ ପାଣିଗାର,
ରାଣ ଦେଲି ଦେହ ଛୁଇଁ ତୋର,
କଥା ହବ ନାହିଁ ପାଣିଗାର, ମୋ ପାଖରେ ଥିବୁ ତୁ।
ଏମିତି ନିଜର କଲୁ, ଦୁନିଆ ଭୁଲି ଦେଲୁ।
ଏମିତି ସପନ ଦେଲୁ, ଠିକଣା ହଜେଇ ଦେଲୁ।
ଆନି, ଆନି, ହେ ଆନି, ଆରେ ମେଘ ଘଡ଼ଘଡ଼ି ତା ରାସ୍ତାରେ ଚାଲିଗଲାଣି। ଏ ଶୁଣ, ଲେଟ୍ ହଉଛି, ତମେ ଗାଡ଼ି ପାଖକୁ ଚାଲ, ମୁଁ ଅଲିକୁ ଡାକି ଆଣୁଛି।
ନାଇଁ ଇସୁ, ଇସୁ ଶୁଣ, ଇସୁ ଶୁଣ।
ଅଲି, ଅଲି,
ଧେତ୍ ତେରିକା, ଆଜି ବି ଇସୁଙ୍କୁ ମନ କଥାଟା ଖୋଲିକି କହିପାରିଲିନି। ହ୍ୟାଲୋ, ହଁ ଡାଡ୍, I M fine. କାଇଁ ମୋ ଖୁସିରେ କ'ଣ ଆପଣ ଜାଣିପାରୁନାହାନ୍ତି କି? ଡାଡ୍, ମୁଁ ଭଲ ଅଛି। କ'ଣ କହିଲେ ଆପଣ? 25 ତାରିଖରେ ଆସିଛନ୍ତି? ଡାଡ୍, ଆସିଲେ ବାପ ଝିଅ ସାଙ୍ଗ ହେଇ ବହୁତ କଥା ହବା। ନୋ ଡାଡ୍, ନୋ, ଏବେ ନୁହେଁ ଡାଡ୍, ଆପଣ ଆସିଲେ ମୁଁ ସବୁ କଥା ଆପଣଙ୍କୁ କହିବି। ହଁ ହଁ ଡାଡ୍, ହଁ ମେଡିସିନ ଖାଉଛି। ହଁ ଓକେ ଡାଡ୍, ରହିଲି, ବାଏ।
ତା ପୂର୍ବରୁ ମୋ ଅଡୁଆ ତୁଟେଇ ଦିଅ।
ତମେ
ମୁଁ ମିଥୁନ ମିଶ୍ର, ତମେ ଏ ଡାକ ବଙ୍ଗଳା କେୟାରଟେକର।
କ'ଣ ଚାହୁଁଛ ତମେ?
ମୁଁ ତୁମ ଠାରୁ 30,000 ଟଙ୍କା ଚାହୁଁଛି।
30,000 ଟଙ୍କା? ବିନା କାରଣରେ ମୁଁ ତମକୁ 30,000 ଟଙ୍କା କାହିଁକି ଦେବି? କ'ଣ ପାଇଁ?
ଏବେ ତୁ ତ ଗୋଟେ ବ୍ୟାଙ୍କ, 30,000 ଟଙ୍କା ତୋ ପାଇଁ କିଛି ବଡ଼ ନୁହେଁ ବେ। ଏବେ 30,000 ଟଙ୍କା ନଦେଲେ ତୋ ଇଜ୍ଜତକୁ ପଦାରେ ନିଲାମ କରିଦେବି, ଆଉ ତୁ ସେ ଶଯ୍ୟାରେ ସୁଇସାଇଡ୍ କରିବୁ, ଆଉ ତୋ ବୋପା ହାର୍ଟ ଆଟାକରେ ମରିଯିବ ବେ।
ହଁ, ଚୁପ୍ କର, ଚୁପ୍ କର ତମେ।
ଏବେ ତୋ ଡାକ ବଙ୍ଗଳାରେ ଗାଧୁଥିବା ବେଳେ ମୁଁ ଏ ମୋବାଇଲରେ ସବୁ ରେକର୍ଡିଂ କରିଦେଇଛି। ଟଙ୍କା ନଦେଲେ ମୁଁ ଆକୁ ନେଟ୍ରେ ଛାଡ଼ିଦେବି।
ଓ ମାଇ ଗଡ୍, ଏତେ ଡେଞ୍ଜରିୟସ୍ ତମେ?
ଏବେ ଏ ଟାଇମଟା ବର୍ବାଦ କରନା, ଯେତେ ଶୀଘ୍ର ପାରୁଛୁ ମୋ ଅଡୁଆ ତୁଟା, ନହେଲେ ତୋ ବାରୁଆଳି ବେଶ ସମସ୍ତେ ଦେଖିବେ। ନେଟ୍ ଖୋଲିଲେ ତୁ ଆଉ ତୋ ନଙ୍ଗଳା।
ଆବେ ଓ ଇଡିୟଟ୍, ତୋର ଏତେ ସାହସ, ମତେ ବ୍ଲାକମେଲିଂ କରୁଛୁ? ଦେଖିବୁ, ଏଇନା ବଡ଼ ପାଟି କରି ମୁଁ ସମସ୍ତଙ୍କୁ ଡାକିଦେବି।
କାହାକୁ ଜଣେଇବୁ ବେ? ଏଠି ପିକନିକ ସାରି ପ୍ରେମୀ ଯୁଗଳ ଜେଜେ ବାଟରେ ଚାଲିଗଲେଣି। ଏଠି କେବଳ ଝାଉଁ ଗଛ ଗୁଡ଼ା ଠିଆ ହେଇଛି ବେ, ଆଉ ଗୋଟେ କେହି ନାହାନ୍ତି।
କେହି ନଥିଲେ ବି ମୋ ଇସୁ ଅଛନ୍ତି, ମୋ ଅଲି ଭାଇ ଅଛନ୍ତି, ସେମାନେ ମୋ ଡାକ ଶୁଣି ନିଶ୍ଚୟ ଆସିବେ।
ଏବେ କାହାକୁ ଡାକିବୁ ଡାକ ବେ। ଏଠି କୋଉ ଇସୁ ଅଲିକୁ ଡାକ, ସେମାନେ ଆସିବା ପୂର୍ବରୁ ଏବେ ତୁ ମାର୍କେଟରେ ଉପଲବ୍ଧ ହେଇସାରିଥିବୁ।
ହଁ, ଇସୁ, ଇସୁ,
କ'ଣ ହେଇଛି ଆନି?
ଇସୁ, ଦେଖ ଇସୁ, ଏ ଦେଖ, ଏ ଇଡିୟଟଟା ମୋ ବାଥରୁମରେ ଗାଧୋଉଥିବା ସମୟରେ ମୋବାଇଲରେ ସବୁ ରେକର୍ଡିଂ କରିନେଇଛି, ଆଉ କହୁଛି 30,000 ଟଙ୍କା ନଦେଲେ ସେ ସବୁ ସେ ନେଟ୍ରେ ଛାଡ଼ିଦବ।
ଆରେ ଏ କେମିତିକା ପାଗଳାମି, ଏ କି ପ୍ରଫେସନ? ବଞ୍ଚିବା ପାଇଁ ତମେ ବ୍ଲାକମେଲିଂ ପରି ଗୋଟେ ବାଜେ ରାସ୍ତାକୁ ବାଛି ନେଇଛ। ଯଦି ଭଲ ଚାହଁ ସେ ମୋବାଇଲ ଦିଅ।
ଆରେ ତୁ ବୋଧେ ତା ପ୍ରେମିକ, ନହେଲେ ଏତେ ବ୍ୟସ୍ତ ହଉଛୁ କାହିଁକି ବେ? ଆବେ ତୋ ସେ ନଙ୍ଗଳା ଦିହ, ତୋ ସେ ପ୍ରେମିକର ନଙ୍ଗଳା ଦିହଟା ଭାରି ହଟ ଲାଗୁଛି ବେ। ଥରେ ନେଟକୁ ଗଲେ ନା ନୀଳ ସିନେମାର ଡିମାଣ୍ଡଟା କମିଯିବ।
ଆରେ ଏ ପଶୁକୁ ମଣିଷ ହେବା ପାଇଁ ଅନେକ ଦିନ ଲାଗିଥିଲା, କିନ୍ତୁ ତମେ ମଣିଷରୁ ପଶୁ ହେବା ପାଇଁ ଗୋଟେ ଦିନ ବି ଲାଗିଲାନି। ମରଣ ପଛରେ ସମସ୍ତେ ଚାଲନ୍ତି, ତମେ କିନ୍ତୁ ଖୁବ୍ ଶୀଘ୍ର ପହଞ୍ଚିବା ପାଇଁ ଖୁବ୍ ଜୋରରେ ଦୌଡୁଛ।
ଅବେ
ଏ ଭଲରେ କହିଲି, ସେ ମୋବାଇଲ ଦେଇଦିଅ।
ମୁଁ ଦେବିନି ବେ।
ଦେ ସେ ମୋବାଇଲ, ଦେ ସେ ମୋବାଇଲ। ଇସୁ,
ତୋ ଲାଲାଙ୍କ ଶରଣ ପଶିଛି। ଏବେ ତୋ ଶରଣ ପଶିଛି, ତମେ ସେ ମୋବାଇଲ ଦେ।
ନା, ମୁଁ ଦେବିନି।
କହୁଛି।
ଅଲି ଭାଇ, ନା, ମୁଁ ଦେବିନି।
ମୋବାଇଲ ଦେ।
ଅଲି ଭାଇ, ଅଲି ଭାଇ।
ମୋବାଇଲ ଦେ ବେ। ମୋବାଇଲ ଦେ।
ଆଲ୍ଲା କହିଛି ଅଲିକୁ, ଭୁଲ ଦେଖିବୁନି, ଭୁଲ ଶୁଣିବୁନି, ଭୁଲ କଲେ କାହାରିକୁ
ଅବେ।
ଏ ସାଲା ହାରାମଜାଦା, ଏ ରମଜାନ ଅଲିକୁ ସାମ୍ନା କରିବାକୁ ହେଲେ ଶଳା 56 ଇଞ୍ଚର ସିନା ଦରକାର ବୋ।
ଅଲି ଭାଇ, ଅଲି ଭାଇ, ଏ ଦେଖ, ମୋ ବାଥରୁମରେ ଗାଧୋଉଥିବା ସମୟରେ ଏ ଇଡିଏଟଟା ସବୁ ମୋବାଇଲ ରେକର୍ଡ କରିନେଇଛି ଆଉ କହୁଛି 30,000 ଟଙ୍କା ନଦେଲେ ସେସବୁ ସେ ନେଟ୍ରେ ଛାଡ଼ିଦବ।
ଏ साला हरामजादा, तेरा हिम्मत कैसा हुआ रे? तू साला ब्लैकमेल करिबू फिर रानी को?
ଅଲି।
अबे ए साला, बाजार रे साला हजार धंधा पड़ी, लेकिन तू साला ये छोटा धंधा କରୁଛୁ। अबे ए साला, साला शादी କରିଛୁ?
ଅବେ ହଁ ବେ।
अबे ए, ତ ଘରେ ତୋର ବିବି ଥିବ। ଅବେ ପକେଟ ଭରିବାକୁ ଯଦି ଏତେ ଇଚ୍ଛା, ତାହେଲେ ଯା, ଘରେ ବିବିର ଫଟୋ ଉଠେଇ ମାର୍କେଟରେ ବେପାର କରିବୁ ଯାବେ।
ମୁଁ କାହା ଫଟୋ ଉଠେଇବି, କୋଉ ବେପାର କରିବି, ଏଇଟା ତୋ ପାଖକୁ ଶିଖିବାକୁ ପଡ଼ିବନି ବେ। ଆବେ ମୋ ମୋବାଇଲ ଦେ, ଦେ କହୁଛି ମୋ ମୋବାଇଲ।
अबे ए साला, ए साला, हिम्मत है तो ये अली पॉकेट ରୁ ମୋବାଇଲଟା ନେଇ ଯାବେ।
ହେଇ, ଆଉ ଠିଆ ହେଲୁ କାହିଁକି? ଯା, ସାହସ ଅଛି ତ ବାଘ ସହିତ ଲଢ଼େଇ କର, ବାଘ ପକେଟରୁ ମୋବାଇଲଟା ଆଣ। ଆବେ ଯା।
ଆବେ ମୋ ଦରକାର ନାହିଁ ବେ ସେ ମୋବାଇଲ। ଅଲି ପାଖରେ ସିନା ଗୋଟେ ମୋବାଇଲ ଅଛି, ହେଲେ ମୁଁ ଆଉ ଗୋଟେ ମୋବାଇଲ ଟ୍ରାନ୍ସଫର କରିଦେଇଛି। ମରିବୁ ତୁ, ମରିବୁ ବେ ସାଲା, ମରିବୁ।
ए साला।
ଆନିକୁ ବଦନାମ କରିବୁ, ଆନି ଦେହରେ କଳଙ୍କ ଲଗେଇବୁ?
हरामजादा, अबे साला, तेरा नसीब में लिखा है वो, तू साला अभी मरेगा, ये अली के हाथ में मरेगा, में मरेगा। ଆଲ୍ଲା କହିଛି ଅଲିକୁ, ଭୁଲ ଦେଖିବୁନି, ଭୁଲ ଶୁଣିବୁନି, ଭୁଲ କଲେ କାହାରିକୁ ଛାଡ଼ିବିନି।
ଏସୋ, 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 ଏସୋ।
କଣ ହେଲା ଜେଜେ?
ଏସୋ କାହିଁ?
ଭାଇନା ତ ଏଇ ସାଙ୍ଗେ ସାଙ୍ଗେ ବାହାରି ଚାଲିଗଲେ।
ଆଜି ଆସୁ, ଏଇଠି ମୁଁ ଅପେକ୍ଷା କଲି, ଆଜି ତାର ଦିନକୁ ମୋର ଦିନେ।
କଣ ହେଇଛି ଜେଜେ, ପାଟି କରୁଛନ୍ତି କଣ ପାଇଁ?
ଆରେ ଗୋଟେ ଅପରିଚିତା ଝିଅଟା କାଲି ମୁଁ ଘରେ ରଖିଛି, ୟା ପରେ ମୁଁ ଚୁପ୍ ରହିବି?
କି ଜେଜେ?
ଏ ଅନାଥ ଦାସ ମହାପାତ୍ର ଚଳୁ ବୁଲେଇଲେ ଠାକୁର ହାତ ବଢେଇ ଭୋଗ ଖାଆନ୍ତି। ଆରେ ଏକଥା ଜାଣିଲା ପରେ ସେ ମୋ ଘରର ସଂସ୍କାରଟାକୁ ନଷ୍ଟ କରିଦେବା ବସିଛି।
ଜେଜେ, କିଏ ତମ ସଂସ୍କାରକୁ ନଷ୍ଟ କରିଦେଲା? ଖାଲି ରାତିଟାରେ ଯୋଉ ମ୍ୟାଡମ ଆମ ଘରେ କୁଣେଇ ହେଇକି ଅଛନ୍ତି, ତମେ ତାଙ୍କ ବିଷୟରେ କିଛି ଜାଣିଛ? ହଁ, ସେ ଜଣେ ଡକ୍ଟରଙ୍କ ଝିଅ।
ଆରେ ସେ ଡକ୍ଟର ଝିଅ ହଉ କି ଇଞ୍ଜିନିୟର ଝିଅ ହେ, ତା ବୋପାର କଣ ଘର ନାହିଁ? ଆରେ ସେ କାହିଁକି ମୋ ଘରେ କାହିଁକି ଅଛି?
ତା ବୋପାର ଘର ଦେଖିଲେ ତମ ମୁଣ୍ଡଟା ପୁରା ଘୁରେଇ ଦବ।
ଏ ଛାଡ଼ ବେ, ବଡ଼ ଘର ହେଇଗଲେ ଜାତି ବଡ଼ ହେଇଯିବନି। ଆରେ ମୁଁ ଭାବୁଛି ସେଇଟା ନିଶ୍ଚିନ୍ତ ଗୋଟେ ନୀଚ ଜାତିର ଝିଅ।
ନାଇଁ ଜେଜେ, ସେ ଜଣେ ଆଚାର୍ଯ୍ୟ ଘର ଝିଅ, ଆଉ ତାଙ୍କ ନାଁ ହଉଛି ଅନନ୍ୟା ଆଚାର୍ଯ୍ୟ। କହିଲ ଜେଜେ, ସେ ଆସିବା ଦିନଠାରୁ ତା ଚାଲି ଚଳନ ଆଚାର ବ୍ୟବହାରରୁ କିଛି ତ୍ରୁଟି ଲକ୍ଷ୍ୟ କରିଛ?
ନା।
ଗୁରୁଜନ ହିସାବ ତ ମୁଁ ସମ୍ମାନ ଦେଇନି।
ଦେଇଛି ଦେଇଛି।
ଗୁରୁଜନ ହିସାବ ତ ମୁଁ ମୁଣ୍ଡିଆ ମାନି। ଯୋଉ ଝିଅ ପାଖରେ ଏତେ ସବୁ ସଂସ୍କାର ଅଛି, ତମେ ସେଭଳି ଝିଅକୁ ଘୃଣା କରୁଛ ଜେଜେ?
ଆରେ ଓ, ମୋର ଗୋଟେ ଭୁଲ ଧାରଣା ଥିଲା ରେ। ଆରେ ମୁଁ ଭାବିଲି ସେଇଟା ଗୋଟେ ନୀଚ ଜାତିର ଝିଅ ବୋଲି।
ଜେଜେ, ତମେ ସେ ଜାତି ପାଖରେ ହିଁ ଅଟିଗଲ, ଆଉ ବାହାରକୁ ବାହାରି ପାରିଲନି।
ଏ ଓମ୍, ଆରେ ମୋର ଗୋଟେ ଭୁଲ ଧାରଣା ଥିଲା ରେ। ଶୁଣ, ମୁଁ ଏବେ ଧାରଣାଟା ମୋର ସମ୍ପୂର୍ଣ୍ଣ ଭାବରେ ବଦଳି ଯାଇଛି। ଆଚ୍ଛା ଓମ୍, ଗୋଟେ କଥା ପଚାରିବି, କଣ କହିଲ? ଆଚ୍ଛା, ଆମ ଇସୁ ଆଉ ଅନନ୍ୟାକୁ ଭଲ ପାଉନି ତ?
ସେ କଥା ମୁଁ କେମିତି କହିପାରିବି ଜେଜେ?
ଆରେ ପ୍ରେମ ବିଷୟରେ ତୋର ତ ଟିକେ ଭଲ ଅଭିଜ୍ଞତା ଅଛି, ମୁଁ ସେଇ ଯୋଗୁଁ ତତେ ଟିକେ ପଚାରୁଛି। ଆରେ ତୁ କଣ କିଛି ଅନୁମାନ କରିପାରୁନୁ?
ଜେଜେ, ଅନୁମାନଟା ସବୁବେଳେ ସତ ହୁଏନି। ତା ଛଡ଼ା ଆପଣ ଭାଇନାକୁ ନିଜେ ପଚାରି ଦଉନାହାନ୍ତି। ମୁଁ ଆସୁଛି ଜେଜେ, ମୋ ଟ୍ରେନ୍ ଟାଇମ୍ ହେଇଗଲାଣି।
ଏତେ ବଡ଼ ପୁଅ ବୋହୂ ଗାଡ଼ି ଧକ୍କାରେ ମରିଗଲେ, ଏତେ ବଡ଼ ଝଡ଼ ବୋହି ଆସିଲା ଯେ ତାପରେ ନିଜେ ଅଣ୍ଟା ସଳଖି ମଝି ଖୁଣ୍ଟ ହେଲି। ତଥାପି ଏଇ ଛୁଆ ଦିଟାଙ୍କୁ ଛାଇ ଦବା ପାଇଁ ଚାଳ ଛପରକୁ ପୁଣି ମୁଁ ଟେକି ଧରିଲି। ହେଲେ ଏ ଝଡ଼ ବୁଝିଲାନି, ପୁଣି ଫେରିଲା। ଆଉ ମୋ ଇସୁକୁ।
ଜେଜେ, କଣ ଆଡ଼ୁ ସାଡ଼ୁ ଗପୁଛ? ମୁଁ ଆସୁଛି, ମୋ ଟ୍ରେନ୍ ଟାଇମ୍ ହେଇଗଲାଣି।
ହଁ ଶୁଣ, ତୁ ଯା, ମୁଁ ଜଗନ୍ନାଥଙ୍କ ପାଖରେ ଜଣେଇ ଦଉଛି ତୁ ଇଣ୍ଟରଭ୍ୟୁରେ ନିଶ୍ଚୟ ପାସ୍ କରିବୁ।
ଜେଜେ, ସେତିକି ହେଇଗଲେ ନା ମୁଁ ତମକୁ ଦୋଳିରେ ବସିକି ଝୁଲେଇବି।
ଏ ଶୁଣ ଶୁଣ, ଇଣ୍ଟରଭ୍ୟୁରେ ଅନୁକୂଳରେ ଯାଉଛୁ, ଗଲାବେଳେ ସେ ଘର ବାଟେ ଯିବୁ, ସେ ଝିଅ ଘରଟେ ଯିବୁନି। କାହିଁକି କହିଲୁ? ଅନୁକୂଳରେ ଯାଉଛୁ, ଅବଶ୍ୟ ଫେରିଲା ବେଳେ ଟିକେ ଦେଖା ହେଇକି ଆସିଲେ ଚଳିବ। ଯା।
ଜେଜେ,
ସେ ଘରୁ ବାହାରିଲା ବେଳେ କ'ଣ ତାକୁ ଇଆଡ଼ୁ ସିଆଡ଼ୁ କହିଯାଉଛ?
କଣ କହୁଛ ଜେଜେ?
ରହ ଇସୁ, ମୁଁ ଖାଲି ଟିକେ ବୁଝେଇ ଦିଏ ତାକୁ, କିଛି ବ୍ୟସ୍ତ ହୁଅନି। ହଁ, କଣ କହିଲୁ? ସେ ଝିଅ ଘରେ ଦେଇକି ଦେଖାଯିବୁନି।
ମୁଁ କୋଉ ଝିଅ କଥା କହୁଛ ଜେଜେ? ମୁଁ ତ କୋଉ ଝିଅକୁ ଚିହ୍ନି ବି ଜାଣିନି।
ଚିହ୍ନିନୁ? ଆଉ ଯୋଉ 24 ଘଣ୍ଟା ମୋବାଇଲରେ ଗପୁଛୁ, କାହା ସହ ଗପୁଛୁ? ଆରେ କାହା ସହ ଗପୁଛୁ? ଚୁପଚାପ ଯାହା କହୁଛି।
ଏ ଓମ୍, ପାଇଲୁ ଟିକେ ତୁ ଯା। ଏ ଶୁଣ ଶୁଣ ଶୁଣ, ଏ 1000 ଟଙ୍କା ରଖିଥା। କାଲକାଟାରେ ପହଞ୍ଚି ସାରିଲା ପରେ କୋଉଠି ରହିଲୁ, କ'ଣ ଖାଇଲୁ, କେମିତି ରହିଲୁ, ମୋତେ ନିଶ୍ଚୟ ଫୋନ୍ କରି ଜଣେଇବୁ। ଏ ଓମ୍ ଯା।
ଭାଇନା, ମୁଁ କଣ ଛୋଟ ଛୁଆଟା ହେଇଛି? କାହିଁ ଖାଲି ଏମିତି ମୋ ପାଇଁ ବ୍ୟସ୍ତ ହେଇପଡୁଛ କହିଲ?
ଆରେ ତୁ ଆକାଶଠୁ ଉଚ୍ଚା ହେଇଗଲେ ବି ତୁ ମୋ ଏଇଠି ଅଛୁ, ତୁ ମୋ ଭାଇ ନୁହଁ, ତୁ ପୁରା ମୋ ଛାତିର କଲିଜା। ଆଉ ମୋତେ ଏବେ ଲାଗୁଛି ତୁ ମୋ ହାତ ଧରି ବାଟ ଚାଲୁଛୁ।
ଜେଜେ ଆସୁଛି।
ଜେଜେ।
ମୁଁ ତତେ ଅପେକ୍ଷା କଲି, ତତେ ଅପେକ୍ଷା କରିଥିଲି। ସେ ଝିଅଟା କିଏ?
ସେ ଜଣେ ମୋର ବାନ୍ଧବୀ।
ବାସ୍ ଏତିକି ନା ଆଉ ତମ ଭିତରେ କିଛି ଅଛି?
ଆଉ କିଛି ନାହିଁ ଜେଜେ, କେବଳ ଫ୍ରେଣ୍ଡସିପ୍।
ଆରେ ଆରେ, ସେ ଟୋକିଟାକୁ ଦେଖିଲେ ତ ମୋର ଲୋଭ ସମ୍ଭାଳି ହେଇପାରୁନି। ଏ ତୁ କଣ କହୁଛୁ ଆମେ ତ କିଛି ନାହିଁ ବୋଲି? ଆରେ ହେ, ମୋର କେତେ ଅନୁମାନ ହଉଛି ତମ ଉଭୟଙ୍କ ଭିତରେ କିଛି ନା କିଛି ସମ୍ପର୍କ ଅଛି।
ହଁ ଡାଡ୍, ହଁ, ମୁଁ ଭଲ ଅଛି। ତାଙ୍କ ଫ୍ୟାମିଲି ବହୁତ ସୁନ୍ଦର ଫ୍ୟାମିଲି, ଆଉ ତାଙ୍କ ଜେଜେ ନା ଦେବତା ପରି ଲୋକ। ହଁ ଡାଡ୍, ଓକେ ଡାଡ୍, ବାଏ।
ଅନନ୍ୟା,
ଆଜ୍ଞା।
ମୁଁ ଗୋଟେ କଥା ପଚାରିବି, କିଛି ମନେ କରିବନି।
ପଚାରୁନାହାନ୍ତି।
ଆଚ୍ଛା, ତମ ଉଭୟଙ୍କ ଭିତରେ ସମ୍ପର୍କଟା କଣ?
କହିଲି ତ ଫ୍ରେଣ୍ଡସିପ୍, ପୁଣି ସେଇ କଥା ତାକୁ ପଚାରୁଛ।
ଫ୍ରେଣ୍ଡସିପ୍ ମାନେ ବନ୍ଧୁତ୍ୱ, ଫ୍ରେଣ୍ଡସିପ୍ ବନ୍ଧୁତ୍ୱ, ବନ୍ଧୁତ୍ୱ ଫ୍ରେଣ୍ଡସିପ୍। ଆଚ୍ଛା,
ଇସୁ, ଜେଜେକୁ ତ ବହୁତ ସୁନ୍ଦର ଭାବରେ ମିଛ କହି ଠକିଦେଲ। ଆଚ୍ଛା ସତ କହିଲ, ଆମ ଭିତରେ କ'ଣ ବନ୍ଧୁତ୍ୱ ବ୍ୟତୀତ ଆଉ କିଛି ବି ରିଲେସନ ନାହିଁ?
ଦେଖ, ନାଇଁ, କିଛି ନାହିଁ।
କହିଲେ ଦେଖି। ଦେଖ, କିଛି ଦେଖିବାର ନାହିଁ। ଆଜି ମୋର ଲାଜ ସରମ ସବୁ ଛାଡ଼ି ଯାଇଛି। ଆଜି ମୁଁ ତମକୁ ମନ କଥା ସବୁ ଖୋଲିକି କହିଦେବି।
ଆନି, ଜେଜେ।
ଜେଜେ ଚାଲିଗଲେଣି, ଏଣିକି ମନ କଥା ଖୋଲିକି କହିବାକୁ ଟିକେ ବି ଆପତ୍ତି ନାହିଁ। ସତରେ ଇସୁ, ମୁଁ ତମକୁ ବହୁତ ଭଲ ପାଏ। ମୋ ମନ ପ୍ରାଣ ହୃଦୟରେ କେବଳ ଇସୁ ଇସୁ ଇସୁ। ଆଉ ସେଇଥିପାଇଁ ତ ମୁଁ ତମକୁ ବାହା ହେବାକୁ ଚାହୁଁଛି। ସରି ଜେଜେ, ସରି।
ଚୋର ଧରା ପଡ଼ିଗଲା ପରେ ସରେ ନାଇଁ। ଆରେ ଟୋକା, କଥାଟା ବାହାଘର ପର୍ଯ୍ୟନ୍ତ ଗଲାଣି, ତୁ ମତେ ବେଙ୍ଗଳା ବୁଲଉଛୁ, ବେଙ୍ଗଳା ନାଇଁ?
ବିଶ୍ୱାସ କର ଜେଜେ।
ଚୁପ୍। ଶୁଣ, ଟ୍ରେନ କେବଳ ଷ୍ଟେସନରେ ଅଟକେ, ନହେଲେ ନାଲି ପତାକା ଦେଖିଲେ ଅଟକେ। ମୁଁ ତମକୁ ସବୁଜ ପତାକା ଦେଖାଉଛି, ମାଡ଼ି ଚାଲ, ଆଗକୁ ଆଉ ଷ୍ଟେସନ ନାହିଁ।
ତମେ ଭୁଲ ଅନୁମାନ କରୁଛ ଜେଜେ।
ଏ ପୁଣି ସେଇଟା କହିଲ, ଚୁପ୍। ଆରେ ହଁ, ଛାଡ଼ ସେ କଥା। ଏ ତମ ଦୁଇ ଭାଇଙ୍କୁ ତ କହିକି କହି ଏପର୍ଯ୍ୟନ୍ତ କିଛି ହେଲାନି। ମୁଁ ଏବେ ସେ ଟୋକାଟାର ବ୍ଲଡ ରିପୋର୍ଟ ବି ଯାଉଛି। ମେଡିକାଲରୁ ଫେରିଲା ପରେ ତମ ଦିଟାଙ୍କର ବାହାଘର ଡେଟ୍ ଫିକ୍ସ କରିଦେବେ। ଆସୁଛି ଆନି।
ଇସୁ, ଜେଜେ କଣ କହିଗଲେ ଶୁଣିଲ ତ?
ଆରେ ସିଏ ଯେମିତି କିଛି ବୁଝିପାରୁନାହାନ୍ତି, ତମେ ବି ସେମିତି କିଛି ବୁଝିପାରିବନି।
କିଛି ବୁଝିବା ଦରକାର ନାହିଁ, ତମେ ଖାଲି ବାହାଘର ପାଇଁ ରାଜି ହେଇଯାଉନ।
ଦେଖ, ତମେ ମୋ ବିଷୟରେ କିଛି ଜାଣିନ।
କୋଉ କଥାଟା ମତେ ଏମିତି ଅଜଣା ଅଛି? ତମେ ଗୋଟେ ବେକାର, ତମର କିଛି ରୋଜଗାର ନାହିଁ, ସେଥିରେ ପୁଣି ଜେଜେଙ୍କ କଥା ବୁଝୁଛ, ଭାଇକୁ ସପୋର୍ଟ କରୁଛ, ଏଇସବୁ କଥା ନା ଆଉ କିଛି?
ଆଉ ଗୋଟେ କଥା ଜାଣିଲେ ତମ ପାଦ ପଛକୁ ଘୁଞ୍ଚିଯିବ ଆନି।
ଇସୁ, ଯୋଉ ପାଦ ତମ ସାଙ୍ଗେ ବାଟ ଚାଲିବାକୁ ନିଷ୍ପତ୍ତି ନେଇସାରିଛି, ସେ କେମିତି ପଛକୁ ଫେରିଯିବ?
ତମେ ଦେଖ ଆନି, ବୁଝୁନ କାହିଁକି?
କିଛି ବୁଝିବା ଦରକାର ନାହିଁ। ପ୍ରେମ ଅନ୍ଧ, ପ୍ରେମ କିଛି ବି ବୁଝେନି। ମୋର ତ କେବଳ ଗୋଟିଏ ଆଶା, ଗୋଟିଏ ସ୍ୱପ୍ନ, ମୁଁ ତମକୁ ବାହା ହେବି, ବାସ୍।
ହ୍ୟାଲୋ, ହେଇ, ମୁଁ କିନ୍ତୁ ଭାବିବି
ଆଜି ୟୁନିଟ୍ ଟେଷ୍ଟର ରିପୋର୍ଟ ଆସିବ, ଦେଖିବ ବାପା, ମୁଁ ସବୁ ସବଜେକ୍ଟରେ 100ରୁ 99 ରଖିବି।
ନା ପୁଅ,
ମୁଁ ସିନା ପାଠରେ ଆଗେଇ ଯାଉଛି, ହେଲେ ଖେଳରେ ନୁହେଁ। ଏବେ ସାଙ୍ଗ ପିଲାଙ୍କ ସହ ଦୌଡୁଥିଲି ଯେ ଧଇଁ ସଇଁ ଲାଗିଲା, ମୁଣ୍ଡ ଘୁରେଇ ଦେଲା, ଆଉ ମୁଁ ସବୁଠାରୁ ପଛରେ ପଡ଼ିଗଲି।
ସେ କିଛି ନୁହଁ ମୁନା, ତୁ ଗଲୁ ଟିକେ ରେଷ୍ଟ ନେଇଗଲେ ସବୁ ଠିକ ହେଇଯିବ। ତୁ ଯା, ଶୋଇପଡ଼ିବୁ, ଯା।
ଠିକ ଅଛି।
ଇସୁ, ଏ ମୁନା କିଏ?
ସେ ମତେ ବାପା ଡାକି ସାରିଲା ପରେ ତମେ କଣ କିଛି ଜାଣିପାରିଲନି? ମୁନା ମୋରି ପୁଅ।
ତା ମାମା ହାର୍ଟ ଷ୍ଟ୍ରୋକରେ ମରିଯିବା ପରେ ମୁନା ମୋରି କୋଳରେ ବଢ଼ିଛି। ମୁଁ ବିବାହିତ, ମୋର ଗୋଟେ ପୁଅ ଅଛି। ଏ କଥା ଜାଣି ସାରିଲା ପରେ ତମେ କ'ଣ ମୋତେ ବିବାହ କରିବାକୁ ଚାହିଁବ?
ଯଦି ମୁଁ ହଁ କୁହେ? ହଁ ଇସୁ, ମୁଁ ନିଷ୍ପତ୍ତି ନେଇସାରିଛି। ମୁନାର ମା ହେବା ପାଇଁ ମୁଁ ତମକୁ ମ୍ୟାରେଜ କରିବି।
ବୁଝୁନ କାହିଁକି? ତମେ କେମିତି ଅବୁଝା ଝିଅ ମୁଁ ବୁଝିପାରୁନି। ସତକୁ ଆଖି ସାମ୍ନାରେ ଦେଖି ସାରିଲା ପରେ ବି ତମେ ବିବାହ କରିବାକୁ ମୋତେ ଚାହୁଁଛ?
ନଈ ବହିଲା ବେଳେ ଦୁଇ କୂଳ ମାନିଥାଏ ଇସୁ, ହେଲେ ବନ୍ୟା ବନ୍ଧ ବାଡ଼ ଏସବୁ କିଛି ବି ମାନି ନଥାଏ। ମୁଁ ଯଦି ଆଜି ବନ୍ୟା ହେଇ ବୋହିବାକୁ ଚାହୁଁଛି, ତାହେଲେ କେବଳ ମୁନା ପାଇଁ ଇସୁ, କେବଳ ଆମ ମୁନା ପାଇଁ। ପ୍ଲିଜ ଇସୁ, ପ୍ଲିଜ ମତେ ମୁନାର ମା ହେବା ପାଇଁ ସୁଯୋଗ ଦିଅ। ପ୍ଲିଜ ଇସୁ, ପ୍ଲିଜ ଇସୁ, ମତେ ମୁନାର ମା ହେବା ପାଇଁ ସୁଯୋଗ ଦିଅ। ପ୍ଲିଜ ଇସୁ, ପ୍ଲିଜ।
ଆରେ କେମିତି ଦେବି ତମକୁ ସୁଯୋଗ? କାଲି ଯଦି ସେଇ ବନ୍ୟା ମୋ ଘରକୁ ଭସେଇ ନିଏ, ଭଉଁରୀ ଭିତରେ ମୋ ମୁନାକୁ ବୁଡ଼େଇ ମାରିଦିଏ?
ହଁ, ବନ୍ଦ କର ଇସୁ, ବନ୍ଦ କର ତମେ।
ମୁଁ ତୁମକୁ ବିବାହ କଲେ କାଲି ତମ କୋଳକୁ ଆଉ ଜଣେ ଆସିବ, ତମକୁ ମା ଆଉ ମତେ ବାପା ବୋଲି ଡାକିବ। ମୁଁ ସିନା ବାପା ବେଳେ ସେତେବେଳେ ନିଜକୁ ସମାନ ଭାବରେ ବିଭକ୍ତ କରିପାରିବି, କିନ୍ତୁ ସାବତ ମା କେମିତି ନିଜକୁ ସମାନ ଭାବରେ ବାଣ୍ଟି ପାରିବ?
ତାମାନେ ତମେ ମତେ ଅବିଶ୍ୱାସ କରୁଛ?
ତମକୁ ନୁହଁ ଆନି, ତମ କୋଳକୁ ଅବିଶ୍ୱାସ କରୁଛି, ତମ ମା ପଣିଆକୁ ଅବିଶ୍ୱାସ କରୁଛି।
ଆଉ ମୁଁ ଯଦି ମା ନ ହୁଏ?
ନାଇଁ।
କଥା ଦଉଛି ଇସୁ, ଜୀବନରେ କେବେ ବି ମୁଁ ମା ହେବିନି। ଜୀବନ ସାରା ମୁଁ କୋଳ ଖାଲି ରଖିବି।
ଏଇଟା ତମ ଓଠର କଥା, ଏଇଟା ତମ ମନ ଭିତର କଥା ନୁହଁ ଆନି।
ମୋ ମନରେ ଆଉ କିଛି ନାହିଁ।
ଆରେ ତମେ କହିଦେଲେ ମୁଁ ମାନିନେବି। ସଂସାର କରିସାରିଲା ପରେ ସବୁ ନାରୀ ମା ଡାକ ଶୁଣିବାକୁ ଲୋଭ କରନ୍ତି, କିନ୍ତୁ ତମେ ନା କହିବ ମୁଁ ବିଶ୍ୱାସ କରିଯିବି।
ଇସୁ, ମୋ କଥା ଥରେ ବୁଝିବାକୁ ଚେଷ୍ଟା କର ଇସୁ। ଇସୁ, ମୋ କଥା ଥରେ ବୁଝିବାକୁ ଚେଷ୍ଟା କର।
ଆରେ ତମକୁ ବିବାହ କଲେ ମତେ ସୁଖ ମିଳିବ, ହେଲେ ମୋ ମୁନାକୁ କଣ ମିଳିବ? ନା, ମୋ ନିଜ ସୁଖ ପାଇଁ ମୁଁ ମୋ ମୁନା ଆଖିରେ ଲୁହ ଦେଇପାରିବିନି।
ଇସୁ,
ତମକୁ ହାତ ଯୋଡୁଛି ଆନି, ତମେ ମତେ ଭୁଲି ଯାଅ। ପ୍ଲିଜ ଆନି, ପ୍ଲିଜ।
ଏମିତି ନିଜର କଲୁ, ଦୁନିଆ ଭୁଲେଇ ଦେଲୁ। ରହିପାରୁନି ତୋ ବିନା, ତତେ ଖୋଜୁ ଖୋଜୁ ବାଟ ବଣା, କୋଉଠି ଅଛୁ ରେ ତୁ? ଏମିତି ନିଜର କଲୁ, ଠିକଣା ହଜେଇ ଦେଲୁ। ଏମିତି ନିଜର କଲୁ, ଦୁନିଆ ଭୁଲେଇ ଦେଲୁ। ଏମିତି ସପନ ଦେଲୁ, ଠିକଣା ହଜେଇ ଦେଲୁ।
ହେ ଆନି ବରଂ କଷ୍ଟ ପାଉ, ହେଲେ ମୁଁ ମୋ ନିଜ ସୁଖ ପାଇଁ ମୁଁ ମନ ମୁନା ମନରେ କଷ୍ଟ ଦେଇପାରିବିନି। କାରଣ ସେ କାନ୍ଦିଲେ ମୋ ଘର ଭାସିଯିବ, ମୁଁ ଭାସିଯିବି, ଆଉ ଏତେ ଦୂରକୁ ଭାସିଯିବି ଯେ କୂଳ କିନାରା କିଛି ମିଳିବନି, କିଛି। ଜେଜେ, ରିପୋର୍ଟ ଆଣିଲ, ତମେ ଏମିତି ଚୁପ୍ ରହୁଛ କାହିଁକି? ଜେଜେ, ରିପୋର୍ଟରେ କ'ଣ ବାହାରିଛି?
ତା ହାର୍ଟରେ ଗୋଟାଏ କଣା ହେଇଯାଇଛି। ଡକ୍ଟର କହୁଛନ୍ତି ଅପରେସନ ନହେଲେ ମୁନା ଆମର ବଞ୍ଚିବନି।
ବନ୍ଦ କର ଜେଜେ, ବନ୍ଦ କର।
ମୋ ମୁନାକୁ ମୁଁ ବଞ୍ଚେଇ ରଖିବି, ମୋ ଆୟୁଷ ଦେଇ ତାକୁ ବଞ୍ଚେଇ ରଖିବି ଜେଜେ। ମୁଁ ମରିଗଲେ ମୋ ଜୀବନ ଧନ୍ୟ ହେଇଯିବ ଜେଜେ, ହେଲେ ମୋ ମୁନାର କିଛି ହେଇଗଲେ ମରିଯିବି ମୁଁ, ମରି।
ଆରେ, ଅପରେସନ ପାଇଁ 6 ଲକ୍ଷ ଟଙ୍କା ଦରକାର, ତୁ କୋଉଠୁ ଆଣିବୁ ଏତେ ଟଙ୍କା?
ଜେଜେ, ଆମର ସେ ରାସ୍ତା କଡ଼ ଜମିଟା ବିକିଦେଲେ ହବନି? ନା ନା, ମୋର ଭାଗ ଅଛି। ଏ ଜେଜେ, ଆମ ସେ ଠାକୁରଙ୍କ ଜମିଟା ବିକିଦେଲେ ହବନି?
ଆରେ, ସେଥିରେ କଣ ମୋର ଭାଗ ନାହିଁ?
ତାହେଲେ କେମିତି ମୋ ପୁଅକୁ କେମିତି ବଞ୍ଚେଇ ରଖିବି ମୁଁ? ଜେଜେ, ମୁଁ ନିଜକୁ ବିକିଦେଲେ ହବନି? ମୁଁ ନିଜେ ବିକ୍ରି ହେଇଗଲେ ମୋ ଜୀବନ ଧନ୍ୟ ହେଇଯିବ ଜେଜେ, ହେଲେ ମୋ ମୁନାର କିଛି ହେଇଗଲେ ମରିଯିବି ମୁଁ, ମରି।
ବାବା, ମୁଁ ଦେହ କମି ଯାଉଛି ବାବା, ମୁଁ ଠିକ ଭାବରେ ନିଶ୍ୱାସ ନେଇପାରୁନି। ମତେ ଡକ୍ଟର ପାଖକୁ ନେଇ ଚାଲ, ନହେଲେ ମୁଁ ମରିଯିବି। ଆ, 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 ଆ।
ହ୍ୟାଲୋ, କ'ଣ କହିଲ? ଆରେ ନାଇଁ ନାଇଁ ନାଇଁ, ଶୁଣ, ସେ ବାଁ ପଟେ ଯୋଉ ଶିବ ମନ୍ଦିର ଅଛି, ହଁ, ସେଇପଟେ ଦେଇକି ଆସ। ଆସିଲ?
ହଁ, ଆସିଲି ତ।
ହଁ, ଆଚ୍ଛା, ଏବେ ସାମ୍ନାକୁ ଦେଖ, ଗୋଟେ ଲାଇଟ୍ ପୋଷ୍ଟ ଅଛି।
ହଁ।
ସେଇଠୁ ଡାହାଣକୁ ଆସ। ଆସିଲ?
ହଁ, ଆସିଲି।
ହଁ, ଏବେ ସାମ୍ନାକୁ ଦେଖ, ଗୋଟେ ପିଙ୍କ କଲର ବିଲ୍ଡିଂ ଅଛି, ସେଇଟା ଆମ ଘର। ଏଥର ଗେଟ୍ ଖୋଲି ଭିତରକୁ ଆସ।
ଆଚ୍ଛା ଆଚ୍ଛା।
ଆସିଲ? ହ୍ୟାଲୋ, ଆରେ କିଛି ଶୁଭୁନି। ହ୍ୟାଲୋ।
ଆରେ, ନେଟୱାର୍କ ପ୍ରୋବ୍ଲେମ ହଉଛି ମ।
ଖାସ୍ ଏଇ ପ୍ରୋବ୍ଲେମ ପାଇଁ ଫୋନ୍ ଧରିବାକୁ ଆଦୌ ଇଚ୍ଛା ହଉନି।
ଆରେ ନାଇଁ ନାଇଁ, ସେମିତି କହନି। ଏ ମୋବାଇଲ ଉପରେ ଆମ ପ୍ରେମ ଆରମ୍ଭ ହେଇଛି।
ଆଚ୍ଛା, ତମେ ଆସିଲ ନା ନାହିଁ ଯେ?
ହଁ, ଆସିଲି ତ।
କାଇଁ, କୋଉଠି?
ଏଇଠି ତମରି ପାଖରେ।
ତମେ ଆସି ଏତେ ପାଖରେ ପହଞ୍ଚିଗଲଣି, ଅଥଚ ମୁଁ ଜାଣିପାରିଲିନି।
ଆରେ, ମୋବାଇଲ ତ ମୁଁ ସବୁବେଳେ ନିକଟରେ ରଖୁଛି। ପ୍ରେମ ଆରମ୍ଭ ହେଇଥିଲା ଏଇ ମୋବାଇଲରୁ, ଆଉ ଆଜି ଦେଖ, ଏଇ ମୋବାଇଲ ହିଁ ତମ ଘରକୁ ରାସ୍ତା ହିଁ ଦେଖେଇଦେଲା।
ହୁଁ।